ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି। ଗଞ୍ଜାମରେ ପୁଣି ଏନକାଉଣ୍ଟର। ଗଞ୍ଜାମ ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବେଣୁ ବାରିକ ଆହତ। ବେଣୁ ବାରିକର ଆଣ୍ଠୁରେ ବାଜିଛି ଗୁଳି। କରଚୁଲି ଜଙ୍ଗଲରେ ପୋଲିସ ଓ ବେଣୁ ମଧ୍ୟରେ ଗୁଳି ବିନିମୟ ସମୟରେ ବେଣୁର ଆଣ୍ଠୁରେ ବାଜିଛି ଗୁଳି। ଆହତ ଅବସ୍ଥାରେ ବେଣୁ ବାରିକ ମେଡିକାଲରେ ଭର୍ତ୍ତି ହୋଇଛି। ବେଣୁଠାରୁ ଗୋଟିଏ ପିସ୍ତଲ, 3 ରାଉଣ୍ଡ ଗୁଳି, ଗୋଟିଏ ମୋବାଇଲ ସହ ମୋଟରସାଇକେଲ ଜବତ ହୋଇଛି। ବୁଗୁଡ଼ା ବ୍ୟାଙ୍କ ଡକାୟତି ସହ ବିଭିନ୍ନ ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତ ଥିଲା ବେଣୁ ବାରିକ। ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ କେବଳ ଏମବିସି ଟିଭିରେ। ଏବଂ ଗଞ୍ଜାମରେ ଯେଉଁଭଳି ଭାବରେ ପୁଣି ଥରେ ଏନକାଉଣ୍ଟର ହୋଇଛି, ଗଞ୍ଜାମ ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବେଣୁ ବାରିକ ଆହତ ହୋଇଛି। ବେଣୁ ବାରିକର ଆଣ୍ଠୁରେ ଗୁଳି ବାଜିଛି। କରଚୁଲି ଜଙ୍ଗଲରେ ପୋଲିସ ଓ ବେଣୁ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତେବେ ବେଣୁର ଆଣ୍ଠୁରେ ଗୁଳି ବାଜିଥିବାରୁ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବେଣୁଠାରୁ ଗୋଟିଏ ପିସ୍ତଲ, 3 ରାଉଣ୍ଡ ଗୁଳି, ଗୋଟିଏ ମୋବାଇଲ ସହ ମୋଟରସାଇକେଲ ଜବତ କରିଛି ପୋଲିସ। ବୁଗୁଡ଼ା ବ୍ୟାଙ୍କ ଡକାୟତି ସହ ବିଭିନ୍ନ ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତ ଥିଲା ବେଣୁ ବାରିକ।